ଏଇଠି ଭାଇ ଜଣେ ମୋତେ ଦେଖି ଚିହ୍ନିଦେଲେ।
ଜଗନ୍ନାଥ। ପରିଚୟ ଜାଣିପାରିଲି, ଆପଣ କହିଲେ ୟୁଟ୍ୟୁବର, ୟୁଟ୍ୟୁବର ଜିନ୍ଦାବାଦ।
ବୁଢ଼ୀମା ମାନେ ଆମର ଖାଇ ତ ସେ ବାଲୁଙ୍କ ଭିତରୁ ଆମେ ଆଣୁ ପୋଲିସ।
କେତେ ଏଜ୍ ହବ ଆପଣ ବୁଢ଼ୀ ମାକୁ?
ବୁଢ଼ୀମାକୁ ଯାହେଲେ 70-72 ପ୍ଲସ୍ ହବ।
ଫଳମୂଳ।
ଫଳମୂଳ ଠାକୁରଙ୍କ ପାଇଁ ଯାହା ଆଣିବା କଥା ଆଣିବ। So hello everyone, welcome back to my channel. This is Wise Dilip. Welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଅଫିସରେ ଅଛି, ବାହାରୁଛି ଏବେ ଜଷ୍ଟ ଏଇଠୁ ନିମାପଡ଼ା। ତ ମୋ ସାଙ୍ଗରେ ଅଛନ୍ତି କାହ୍ନା। ତ ଆକ୍ଚୁଆଲି ରିଜନ୍ କ'ଣ ନା, ଆକ୍ଚୁଆଲି କ'ଣ ହେଇଛି ନା, ବାବାଙ୍କର ଯେଉଁ ଶ୍ୱାସ ଉଠଉଛି, ତ ସେଇଥିପାଇଁ ମୁଁ କାହ୍ନାକୁ କଣ୍ଟାକ୍ଟ କରିଥିଲି। ତ କାହ୍ନା ମୋତେ କହିଲେ, ଭାଇ, ନିମାପଡ଼ା ପାଖରେ ଗୋଟେ ଜାଗା ଅଛି, ସେଇ ଜାଗାରେ ଜଣେ ଶ୍ୱାସ ପାଇଁ କିଛି ମେଡ଼ିସିନ ଦେଉଛନ୍ତି ଆଉ ଯାହାଦ୍ୱାରା ଗୋଟେ ଥରକେ ଶ୍ୱାସ ଭଲ ହେଇଯାଉଛି, ଆଉ ତାଙ୍କ ଗାଁରେ ବି କିଛିଟା ପେସେଣ୍ଟ ଭଲ ହେଇଛନ୍ତି।
ନାଇଁ, ଆକ୍ଚୁଆଲି ଭାଇ, ମୋ ବୋଉଙ୍କର ଆକ୍ଚୁଆଲି ହେଲା କି ଆପଣ ତ ମୋ ବୋଉ ଘରକୁ ଯାଇଥିଲେ, ବୋଉଙ୍କୁ ଦେଖିଛନ୍ତି। ତ ବୋଉ ହେଭି ୱେଟ୍ ଥିଲେ, ତାଙ୍କର ସେ ବୋଉର ବି ଶ୍ୱାସ ଥିଲା, ଯାହା ଠାକୁରଙ୍କ ମହାଦେବଙ୍କ ଆଜ୍ଞାରେ କମିଯାଇଛି। ତ ସେଥିପାଇଁ ମୁଁ କହିଲି କି ଆଉ ଆମ ଗାଁରେ ଦୁଇ ଜଣ ତିନି ଜଣ ବି କମିଯାଇଛି, ତ ସେଥିପାଇଁ ଆଜି ସେ ଜାଗାକୁ ଯିବା, ଟିକେ କଥାବାର୍ତ୍ତା ହେଇକି ବାବା, କାହିଁକିନା ଭାଇଙ୍କ ଘର ଯେହେତୁ ବ୍ରହ୍ମପୁର, ତ ବାବାଙ୍କୁ ସେଠୁ ଆଣିକି ଏଠି ଟ୍ରିଟମେଣ୍ଟ କରିକି ଦେଖେଇବା ପାଇଁ ତ ସମୟ ଲାଗିବ ନା, ତ ଆଜି ଆମେ
ତ ଆଗ ଯାଇକି ଆମେ ବୁଝାବୁଝି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏବେ ବାହାରୁଛୁ, ଜଷ୍ଟ ଅଫିସରୁ ହିଁ ବାହାରୁଛୁ ମୁଁ ନିମାପଡ଼ା ସେ ଜାଗାକୁ ଯିବା ପାଇଁ। ଦେନ୍ ସେଠି ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ଯିଏ ଦେଉଛନ୍ତି। ଫାଷ୍ଟ ସେ କହୁଛନ୍ତି କି ସେ ଜଣେ ଓଲ୍ଡ ଏଜ୍ ଲୋକ ଥିଲେ, ତ ମେ ବି ସେ ଅଛନ୍ତି କି ନାହାନ୍ତି କି କୁଆଡ଼େ ଯାଇଛନ୍ତି, ତ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ। ନଚେତ୍ ନହେଲେ ବାବା ଆସିଥିବେ, ମୁଁ ତାଙ୍କୁ ନେଇକି ପୁଣି ଯାଇଥିବି, ଦେନ୍ ସେଠି ରିଟର୍ନ ହେଇକି ଆସିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି କେବଳ ମୁଁ ବୁଝିବା ପାଇଁ ଯାଉଛି ସେ ଜାଗାକୁ ଯେ ସତରେ କିଏ ଦେଉଛି କି ମେଡ଼ିସିନ, ଦେନ୍ ଆଉ ଠିକ୍ଠାକ୍ ହେଉଛି କି ନାହିଁ। ତ ଡିଟେଲ୍ସ ଖାଲି ବୁଝିବା ପାଇଁ ଯିବି, ଆଉ କ'ଣ କେଉଁ ଦିନ ଆସିଲେ ଠିକ୍ ହେବ, ଡିଟେଲ୍ସ ବୁଝିବା ପାଇଁ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଆ ହିଁ, ଆଉ କିଛି ନାହିଁ, ସ୍ପେଶାଲ କିଛି ବି ନାହିଁ, ବାସ୍ ଆଜି ଏଇଆ। ଆଜି କିନ୍ତୁ ସ୍ପେଶାଲ ଡେ ଗୋଟେ, ଯେଉଁଟାକି ଭାଲେଣ୍ଟାଇନ୍ ଡେ ବୋଲି କୁହନ୍ତି, କିନ୍ତୁ ତାକୁ ଆମେ ବ୍ଲାକ୍ ଡେ ବୋଲି ବି ଜାଣୁ। ଓକେ, ତ ଆପଣମାନେ ଭଲ ଭାବରେ ଜାଣିଥିବେ ଆଜି କ'ଣ ହେଇଥିଲା ଆଜିର ଡେଟ୍ରେ। ତ 14 ଫେବୃଆରୀ। ତ ମୋର ତ କିଏ ସେମିତି କିଛି ଏଇଠି ନାହାନ୍ତି, କାହ୍ନାରେ ବି କିଏ ନାହାନ୍ତି।
ଭାଇ, ଆମର ତ ସେ ଭ୍ୟାଲେଣ୍ଟାଇନ୍ ସହିତ କିଛି ସମ୍ପର୍କ ନାହିଁ। ଆମେ ଜାଣିଛୁ ବାସ୍ ଆମ ଇଣ୍ଡିଆନ୍ ଆର୍ମି ଆମ ପାଇଁ ଯୋଉ ବଳିଦାନ ଦେଇଥିଲା ଯେ ବ୍ଲାକ୍ ଡେରେ, ସେଥିପାଇଁ ଭାଇ ଆଜି ସାଲୁଟ୍।
ସମ୍ପର୍କ ହିଁ ନାହିଁ। ସେଥିପାଇଁ ଆମେ ଏଇଟାକୁ ବ୍ଲାକ୍ ଡେ ହିଁ ମାନୁଛୁ, ଆଉ ଭାଲେଣ୍ଟାଇନ୍ ଡେ ନା।
ଆମ ଓଡ଼ିଶାରେ ଆଜ୍ଞା ନାହିଁ, ଇଣ୍ଡିଆରେ ନୁହେଁ। ଏଇଟା ବୋଧେ ଇଂରେଜ ଅମଳରୁ ବା ସେପଟୁ କୁଆଡ଼ୁ ଆସିଛି। ମୁଁ ମାନେ କି ଆମ ଇଣ୍ଡିଆରେ ଏଇ ଜିନିଷ ନୁହେଁ।
ଓକେ, ତ ଚାଲ ଗାଇସ୍, ବ୍ଲଗ୍ ଷ୍ଟାର୍ଟ କରିବା, let's go. ମୁଁ ଯାଉଥିଲି ନିମାପଡ଼ା, ବଟ୍ ଗୋଟେ ଜାଗାରେ ରହିଲି ପାଣି ବୋଟଲ କିଣିବା ପାଇଁ। ପାଣି ବୋଟଲ ଆଉ ଲସି କିଣିଲି। ଏଇଠି ଭାଇ ଜଣେ ମୋତେ ଦେଖି ଚିହ୍ନିଦେଲେ।
ଜଗନ୍ନାଥ। ପରିଚୟ ଜାଣିପାରିଲି, ଆପଣ କହିଲେ ୟୁଟ୍ୟୁବର, ୟୁଟ୍ୟୁବର ଜିନ୍ଦାବାଦ। ଆମର ଉତ୍ତରତା କାମନା ହବ କହିଦେଇଛନ୍ତି।
Thank you so much ଭାଇ, ସେ ମାନେ ଦେଖିକି ଚିହ୍ନିଦେଲେ। କାନା ହେଲା। ଚାଲୁ, ସେ ନିମାପଡ଼ା କେତେ ଦୂର, ସେ ସରି, ଚାରି ଛକ କେତେ ଦୂର? ସେ କହିଲେ କି 4 କିଲୋମିଟର ଆଗକୁ। ତ ଏବେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଦେନ୍ କାହାକୁ ଗୋଟେ ପଚାରିବାକୁ ପଡ଼ିବ ଚାରି ଛକ କୋଉଠି। ନାଇଁ ସେଠି।
ଭାଇ, ଏଇଟା ତ ସିଧା ଯିବା ନା? ସିଧା ତ।
ଏଇଠି ଜଣେ ଭାଇଙ୍କୁ ପଚାରିଲୁ ଚାରି ଛକ କେତେ ଦୂର, ସେ କହିଲେ ଭାଇ ପୁରା ସିଧା ଆଗକୁ ଯାଆନ୍ତୁ।
ସିଧା ଏଇଠୁ ଭାଇ ଆଉ
ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଚାଲ, ସିଧା ଚାଲ। ଏଇଟା ଚାରି ଛକ। ଓହୋ ହୋ, ଏଇଟା ଚାରି ଛକ। ତ ସେ କହିଥିଲା ଚାରି ଛକରୁ ଡାହାଣକୁ ଯିବା ପାଇଁ। ହଁ, ଏଇଠୁ ପଚାରିଦେବା ଟିକେ ଆଉ। ମଉସା, ଏ ଯୋଉ ଛଣିଜଙ୍ଗ କୁଲିସ କୁଆଡ଼େ ଜାଣିନ? ଆଉ ଟିକେ ଆଗକୁ ଚାଲ।
ଖଣିଜ ପୁଲିସଟା ଏଇପଟେ ତ?
ହଁ, ଚାଲ।
ପାଖରେ ନା?
ପାଖରେ ଯେ, ଆଉ ଟିକେ ପଚାର କାହାକୁ ଭଲ କି ଏକ୍ଜାକ୍ଟ କେତେ କିଲୋ। ଏ ବିଲେଇ ବସଲା, ରହିଯ ରହିଯ। କୋଉଟା? ହଁ।
ତ ଆମେ ଯାଉଥିଲୁ ଆକ୍ଚୁଆଲି ନିମାପଡ଼ା ରାସ୍ତାରେ।
ବୁଢ଼ୀମା।
ହଁ, ଆପଣଙ୍କ ବୁଢ଼ୀ ମା?
ନା।
ଆଉ?
ବୁଢ଼ୀମା ମାନେ ଆମର ଖାଇ ତ ସେ ବାଲୁଙ୍କ ଭିତରୁ ଆମେ ଆଣୁ ଖୋଲିସ।
କେତେ ଏଜ୍ ହବ ଆପଣଙ୍କ ବୁଢ଼ୀ ମାକୁ?
ବୁଢ଼ୀମାକୁ ଯାହେଲେ 70-72 ପ୍ଲସ୍।
70-72, ମାନେ ଭଲ ହେଲାଣି?
ମାନେ କଣ କହିଲେ, ତ କଣ୍ଟ୍ରୋଲରେ ରହୁଛି ଆଉ ସ୍ୱାସ୍ଥ୍ୟ ତ ଭଲ, କ୍ୟୁରେବୁଲ ନୁହଁ।
ହଁ ହଁ ହଁ
ମୋର ବି ତ ଶ୍ୱାସ ଥିଲା, ମାନେ କଣ କହିଲେ, 10-12 ବର୍ଷ ଯାଏ।
ହଁ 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 ମାନେ ଭଲ ହଉଛି ନା ଭଲ ହଉନି?
ଭଲ ହଉଛି।
ଭଲ ହଉଛି ନା?
ସେ ବାଲୁଙ୍କ ତାର ଭିତରେ ମାନେ ତାନୁ ମେଡିସିନ ନେଇକି ଭଲ।
ହଁ, ଆପଣ ବି ନମ୍ବରଟା ଦେଇଥାନ୍ତୁ, ଟିକେ ନମ୍ବରଟା ରଖିଥାନ୍ତୁ ଯୋଉ।
ନହେଲେ ବଜାରରେ ବି ତାଙ୍କ ଦୋକାନ ଅଛି, ଯୋଉ ପାଉଡର କଥା ମୁଁ କହୁଛି।
ହଁ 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 ସୋ ଆକ୍ଚୁଆଲି ଆମେ ଯାଉଥିଲୁ ଏଇ ରାସ୍ତାରେ ଛଣିଜଙ୍ଗ ପୁଲିସ, ପଚାରୁଥିଲୁ ଜଣେ ଭାଇଙ୍କୁ, କିନ୍ତୁ ସେ ମୋତେ ଆଉ ଗୋଟେ ଆଡ୍ରେସ୍ ଦେଲେ। ଦେନ୍ ଆଉ ଗୋଟେ ଜାଗାରେ ବି ଶ୍ୱାସ ଔଷଧ ମିଳୁଛି। ତ ଆମେ ଏବେ ସେଇ ଜାଗାକୁ ବି ଯିବା ଫାଷ୍ଟ, ତାପରେ ଭାଇଙ୍କଠୁ ନମ୍ବରଟା ଆଣି ଦେଉଛି, ଦେନ୍ ତାପରେ ଆମେ ସେଠୁ ଯିବା। ଆଉ ଏଇଠି ହିଁ କେଉଁଠି ଘରଟା ବୋଧେ, ଏଇ ଘରଟା ଲକ୍ ଅଛି, ଅହଲ୍ୟା ଭବନ। ଏଇଠି ବେଲ ଗଛ ଅଛି। ତ ଆସିକି ବର୍ତ୍ତମାନ କାହ୍ନା ଆମର ଏବେ କବାଟ ଖୋଲିକି ଭିତରକୁ ଗଲେଣି। କଲିଂ ବେଲଟା ମାର। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏବେ ସେ ଜାଗାରେ ଯେଉଁଠି ଶ୍ୱାସ ରୋଗ ଭଲ ହୁଏ। ତ ପଚାରିବା, ଦେଖିବା କ'ଣ ହେଉଛି।
ବୋଉକୁ ନେଇକି ଯାଇଥିଲି ଶ୍ୱାସ।
କ'ଣ କ'ଣ ଆଣିବାକୁ ପଡ଼ିବ କହିଲେ?
କଦଳୀ, ନଡ଼ିଆ, ଧୂପକାଠି, ଫଳ ଫଳ ଯାହା ଆଣିବ ଠାକୁର।
କଦଳୀ, ନଡ଼ିଆ, ଧୂପକାଠି, ଫଳମୂଳ, ଠାକୁରଙ୍କ ପାଇଁ ଯାହା ଆଣିବା କଥା ଆଣିବ।
ଫଳମୂଳ।
ଆଉ
ଗୋଟେ ଜିନିଷଟା ଧରିକି ଆଣିବ। ଶ୍ୱାସ ଥବ ଆଣିକିରି ଆସିବ। ଗୋଟେ ଜିନିଷଟା ଧରିକି ଆଣିବ, ସେଗୁଡ଼ା ଆଡ଼େ ଗୋଟେ ମିଳୁନି ଆଜ୍ଞା। ସେଟା କୁହାହେଇଛି ନା କହନ୍ତିନି କିଛି।
କହନ୍ତିନି।
ହଁ ହଁ ହଁ
ଆମେ ତ ବିଷ ରହୁଛୁ, ତମେ ବିଷକୁ ଅମୃତ ଭଳିଆ ଖାଇବ।
ଖାଇବା କଥା, ହଁ, ରାଇଟ୍।
ଭଲ ହିଁ ଯାହା ତାକୁ ମେଡ଼ିସିନରେ ଭଲ ରହୁନି।
ହୁଁ ହୁଁ ହୁଁ
ମେଡ଼ିସିନରେ ଭଲ ହେଉଛି କଣ, ତାକୁ ଭଗବାନ ଭଲ କରୁଛନ୍ତି।
ଭଗବାନଙ୍କ ଉପରେ ଛାଡ଼ିବା କଥା ଆଉ।
ଛାଡ଼ିବା କଥା ଆଉ। ଆଉ ସେ ବିଷ, ମା ବିଷ ରହୁଛି, ଆମେ ତ ତାକୁ ଅମୃତ ପରି ଖାଇବା ଆଉ ଭଲ ହେଇଯିବା।
ଗଲା କାମ ଖତମ। ବୋଉର କିନ୍ତୁ ଭଲ ଅଛି ମାଉସୀ। ନା, ଲାଉ ବି ଚୁଙ୍ଗୁଡ଼ା ସେ ଟୋଟାଲ ଖାଉନି।
ଘରେ ନା, ସିଏ କଲକତା ନୁହଁ ଯେ ସେ ଯୋଉ ଘରେ ରହନ୍ତି, ଅସରପା ରହନ୍ତିନି, ଚାଲନ୍ତିନି ଘରେ।
ଅସରପା ତ ପ୍ରବଳ ଅଛନ୍ତି।
ଅଛନ୍ତି, ଘରେ ଯାଇ ଭଲ ସେଇଠୁ ଜିନିଷ ଧରିକି ବହୁତ ଜାଣିକି।
କେତେଟା ଖଣ୍ଡେ?
କେତେଟା?
କୋଉ ଗପ କରିବୁ?
ମାନେ ଆପଣଙ୍କ ଶାଶୁ ମା ଦଉଥିଲେ?
କାଠ ସେ ଯୋଉ ମାଟି ଦୁଆର, ମାଟି ପିଣ୍ଡା ଥିଲା।
ହଁ ମ, ସେତେବେଳେ ମାଟି।
ହଁ ହଁ ହଁ
ସେ ପେଣ୍ଟ ଖୋଲିକି ଡ୍ରେସ୍ ପିନ୍ଧିଛନ୍ତି, ଏତିକି ହଗି ପକେଇଲା।
ଏ ହେ, ମାନେ ଶ୍ୱାସରେ?
ପେଲା ହେଇକି ଝାଡ଼ା ବସିଗଲା।
ହଁ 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 ମାନେ ତାର ଭଲ ହେଇଗଲା ତ?
ଲୋକ ସବୁ ତାଙ୍କର ଲୋକ ଆଇଥିଲେ, ତାଙ୍କ ଗାଡ଼ି ଆଣିକି ପ୍ୟାଣ୍ଟ ସାର୍ଟ ସବୁ ବଦାଳିକି ସବୁ ରଖିନେଲେ। ସାନି ପ୍ୟାଣ୍ଟ ସାର୍ଟ ସବୁ ଦେଲେ, ବାଲ୍ଟିଏ ପାଣି ସବୁ ଗାଧେଇ ନେଲେ। ବୁଢ଼ୀ ଆମର ଜମା ଘୃଣା କରେନି, ମୋ ଶାଶୁ ଜମା ଘୃଣା କରିବନି। ଖାଲି ଲୋକଙ୍କୁ ଖାଲି ବିଞ୍ଚିବ ବିଞ୍ଚିବ, ଖାଲି ଆଉଁସିବ ଖାଲି।
ହୁଁ ହୁଁ
ଖାଲି ଏମିତି ଖାଲି ହାତ ଆଉଁସିବ, ଖାଲି ଏମିତି ଆଉଁସି ପକେଇବ।
ମାନେ ଏସବୁ ଯୋଉ ଶ୍ୱାସ ପାଇଁ ଆପଣଙ୍କ ଶାଶୁ ଦଉଥିଲେ ଆଗରୁ?
ଶାଶୁ ମା ବାବା, ଆମ ଶାଶୁ ମା ଗୋଟେ ସୁନା ହାତ
ସୁନା।
ହଁ।
ତାଙ୍କର।
ହୁଁ ହୁଁ।
ମାନେ ସିଏ ଆପଣଙ୍କୁ ଏଇଟା ଶିଖେଇଛନ୍ତି ଆଉ।
ଶାଶୁ ମରିଗଲେ ମୋତେ ଦେଇକି ଯାଇଛନ୍ତି।
ଆପଣ ବି ଏବେ ଶାଶୁ ଭଳିଆ ହେଇଗଲେଣି ଆଉ।
ମୋ ସ୍ୱାମୀ ଶେଷ ହେଇଗଲେଣି।
ସେଇଆ ବା।
ମୋର ଅନ୍ଦାଜ ଗୋଟିଏ ବୋହୂ। ଆଜିକାଲି ପିଲାଙ୍କ ଦେହରେ ସିଏ କଣ ଆମେ ନେଇ ଆଣି ଖେଳିବୁ?
ଏ ମାଉସୀ, ତୁମେ ପୁଣି ଇଏ ହେଲା ପରେ କିଏ ଦବ?
ସେଗୁଡ଼ା ମୋର ଗୋଟିଏ ବୋହୂ।
ବୋଉକୁ ଶିଖାଅ।
ବୋହୂ ମାନେ ଆଜିକାଲି ବୋହୂ ମାନେ ଆମେ ବୋହୂ ମାନେ ତାଙ୍କର
ଶୁଣିବେନି।
ବୋହୂମାନେ ଶୁଣୁନାହାନ୍ତି ନା।
ଶୁଣୁନାହାନ୍ତି କଥା। ଆମ ଶାଶୁ
ହେଲେ ଆପଣଙ୍କ ପରେ ଆଉ କିଏ ଶିଖେଇବ ଏସବୁ ଜିନିଷ ଆଉ?
କେତେ ଲୋକ ଆଉଛନ୍ତି, କେତେ କଟରୁ ଆଉଛନ୍ତି ଭରସା କରିକିରି।
ଆଉ
ଫେରିଗଲେ କଣ କଣ
କେତେ କଷ୍ଟ।
କେତେ ଦୁଃଖ ହବ, ହଁ।
ଆମେ ଜଣଙ୍କର ସେବା କରୁଛେ, ସେଇଟା ମାଉସୀ ବଡ଼ କଥା।
ବଡ଼ କଥା।
ସେଇଆ।
କାହିଁକିନା ମୁଁ ଆମ ଗାଁରେ ଚାରି ପାଞ୍ଚ ଜଣ ଖାଇବେ, ସମସ୍ତେ ପୁରା ରେଡ଼ି, ଭଲ ଅଛନ୍ତି। ଆସିଥିଲେ।
ଶନିବାର ବେଶୀ ପୁରା ନୁହଁ, ଶନିବାର, ସୋମବାର ବାରି।
ହଁ, ତାହେଲେ ଆମେ ଶନିବାର ସୋମବାର ବାରି କାହିଁକି?
ଶନିବାର।
ମାନେ ଭଲ।
ଶିବଙ୍କ ବାର ସେ ନୁହଁ।
ତାହେଲେ ଆମକୁ ସେଇ ବାରେ ଆସିବାକୁ ପଡ଼ିବ।
ଶିବ ବାର ନା, ସେ ଜିନିଷ ଧରିବ ଆଗ ଦବାର ପଡ଼ିବ।
ଶୁକ୍ରବାର ଧରିକି ରଖିଦେଇଥିବା, ଶନିବାର ଦିନ ଆସିବା।
ଧନ ଆଣିବୁ, ବାପାକୁ ଆଣିବୁ, ଆସିବୁ।
ହୁଁ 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 ଆମର ମାନେ ବାବାଙ୍କୁ ଧରି ସେଇଠୁ ଆସିବି, ବାବା ଆସିବେ ବସ୍ରେ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁଁ କାର୍ ନେଇକି ଏଇଠି ଆସିବାକୁ ପଡ଼ିବ ଆଉ। ଆଉ କ'ଣ କରିବି, ଏତେ ଦୂର ନା, ପୁରା ପ୍ରବଳ ଦୂର ହେଉଛି।
କାର ତ ଆହୁରି କେତେ କେତେ।
ମାଉସୀ, ଟିକେ ଭଲରେ ଠାକୁରଙ୍କୁ ଡାକି କେମିତି କ'ଣ କର।
ଆଉ ତମେ ଶ୍ୱାସ ଥବ ମେଡ଼ିସିନ ଦେଇନଥିବ।
ନାଇଁ, ଶ୍ୱାସ ତ ତାଙ୍କର କଣ୍ଟିନ୍ୟୁ ଚାଲୁଛି। ସେ ଗୋଟେ ଯେଉଁ ଇନହେଲର ଯେଉଁ ମିଳେନି, ସେ ଷୋଳଗାଟା ଗୋଟେ ଇଏ କରନ୍ତି ଆଉ ସେଇଟା ନିଅନ୍ତି ଆଉ।
ସଦାବେଳେ ନଉଛନ୍ତି।
ହଁ, ସେଇଟା ହିଁ ନିଅନ୍ତି।
ସେଇଟା ନେବିନି, ଧର ଶ୍ୱାସ ଥବ ଆସିବ।
ହୁଁ ହୁଁ ହୁଁ
ଯୋଉଦିନ ଆସିବ ସେଇଟା ନବନି ଆଉ?
ନା, ସେଇଟା ଆଣିନଥିବ, ଥବ ଶ୍ୱାସ ଥବ, ତମେ ଆସିବ।
ହୁଁ ହୁଁ
ମେଡିସିନ ଫେଡିସିନ କିଛି ନେଇକି ଆସିବନି?
ନା।
ସେମିତି ଆସିବାକୁ ପଡ଼ିବ।
ମେଡ଼ିସିନ ଦେଇନଥିବ ସେଦିନ।
ଆଚ୍ଛା, ତା ଆଗରୁ ଗୋଟେ ଦିନ 2 ଦିନ ଆଗରୁ ଦେଉନଥିବୁ?
ଏତେ ଦିନ ତ ଦେବାନି।
ଗୋଟେ ଦିନ
ହଁ, ଗୋଟେ ଦିନ ଆଗରୁ ନହେଲେ ଦେବାନି ଆଉ।
ଲୋକନାଥ ଡାକିକି ଯୋଉଦିନ ଖାଇବ ଜୀବନ ଛାଡ଼ିଯିବ, ସେ ପବନ ଯାଇବ। 2 ଦିନ ତ ଦବନି, ଯୋଉ ଦିନ ଆଣିବ ସେଇଦିନ ଦବନି।
ଯୋଉ ଦିନ ଆସିବ ସେଦିନ
ରାତିରୁ ଦବନି।
ଓକେ, ହଁ, ଠିକ୍ ଅଛି, ଠିକ୍ ଅଛି। ତାହେଲେ କେଉଁ ଦିନ ଆମେ ଆସିବୁ ମାଉସୀ, କୁହନ୍ତୁ?
ଫୋନ୍ ନମ୍ବର ନଉନ।
ଫୋନ୍ ନମ୍ବର ନିଅ, ଫୋନ୍ ନମ୍ବର ଦିଅ। ସେ ଫୋନ୍ ନମ୍ବରଟା ନାହିଁ ବୋଲି ଆଜି ଆମକୁ ଏତେ ଦୂର ଆସିବାକୁ ପଡ଼ିଲା। ମାନେ ଫୋନ୍ ନମ୍ବରଟା ନାହିଁ ବୋଲି ଆଜି ଆମକୁ ଏତେ ଦୂର ଆସିବାକୁ ପଡ଼ିଲା ବା। ମାନେ ଆମେ ମାନେ ଖାଲି ପଚାରିକି କଥା ହେବା ପାଇଁ ଭୁବନେଶ୍ୱରରୁ ଆମେ ଆଜି ଏତେ ଦୂର ଆଇଛୁ। ସିଏ ଆକ୍ଚୁଆଲି ମୋତେ କହିଲେ, ସେ କହିଲେ ଭାଇ, ଆଉ ସେଠି ଆମର ମା ଖାଇଥିଲେ, ଭଲ ହେଇଛି ଟିକେ, ଆଉ ସେତେ ଉଠୁନି ଶ୍ୱାସ। ବାବାଙ୍କର ତ ସେଇ ସେତିକି ବର୍ଷ, 60 ବର୍ଷ, ଆଉ ବାବାଙ୍କୁ ନେଇକି ଟିକେ ଯିବା, ସେଇଟା କ'ଣ ହୁକୁମ ଔଷଧ ମିଳୁଛି କହିବାରୁ ମୁଁ କହିଲି ହଉ, ଠିକ୍ ଅଛି।
ସୋମବାର, ସୋମବାର ଆସିବ କି ଶନିବାର? କାଲି ତ ରବିବାର ଯିବ, ସୋମବାର ହଉ ମଙ୍ଗଳବାର ଦଉଛନ୍ତି ଆସିବେ, ସେ ଜିନିଷଟା ଧରିବ, ଆଗ ଧରିବ, ଆଣିକି ଆସିବ।
ବାର ଦେଖିକି ଗୋଟେ ଆସିବ ଆଉ।
ହଁ, ବାର ଦେଖିକି ଆସିବ।
ହେଲା। ତା ପୂର୍ବରୁ ଆପଣଙ୍କୁ ଆମେ ଫୋନ୍ କରିଦେବୁ। ଫୋନ୍ କରିକି ଆମେ କହିବୁ ଆମେ ଗଞ୍ଜାମରୁ କହୁଛୁ। ଆମେ ଗଞ୍ଜାମରୁ କହୁଛୁ କହିଲେ ଆପଣ ଜାଣିଦେବେ ଆମେ ଆସୁ।
ଗଞ୍ଜାମ ଜାଣିପାରିବେ, ପିଲା ଯାଇଥିଲେ ସେଦିନ।
ହଁ, ଏଇଆ କହିଲେ ଜାଣିବେ ଆଉ, ହେଲା।
ଜାଣିପାରିବେ ଆଉ।
ଠିକ୍ ଅଛି, ହଉ ତାହେଲେ ଆମେ ଆସୁଛୁ, ତାହେଲେ ଯିବୁ।
ଯାହା ଯାହା ଏତେ ବାଟ ଆଇଛ, କୁଆଡ଼େ ଯିବ?
ଆମେ ଭୁବନେଶ୍ୱରରୁ ଆଜି ଆଇଛୁ।
ଖାଇଛ?
ହୁଁ, ଖାଇକି ଅଛି।
ହୋଟେଲରେ ଖାଇଛ?
ହୋଟେଲରେ ଖାଇନୁ, ଘରେ ଖାଇକି ଆସିଥିଲୁ, ଭୁବନେଶ୍ୱରରେ ଖାଇଥିଲୁ ଆଉ।
ଭୁବନେଶ୍ୱର ଖାଇକି ବାହାରିକି ଆସିଲୁ ଆଉ। ବହୁତ ଦୂର ହେଉଛି, ବେଶୀ ଭିତର ଭିତର ଗାଁଟା ନା।
ଏ ଗାଁଟା?
ହଁ, ପୁରା ବହୁତ ଭିତରେ ପୁରା।
ଚାରିଛକରୁ ଆଡ଼ିକି ଆସିବ, ପୁଣି ନିମାପଡ଼ା ବଜାରରୁ ଆଡ଼ିକି ଆସିବ।
ହଁ, ନିମାପଡ଼ାରୁ ଚାରିଛକ।
ଭଲ ହେଇଯିବ ବୋଲେ କିଛି ଦୁଃଖ ଲାଗିବନି, ବିଶ୍ୱାସ କରନ୍ତୁ, କିଛି ଦୁଃଖ ଲାଗିବନି ମୋତେ।
ଦୁଃଖ ଲାଗିବନି। ଯେତେ ପଇସା ଖର୍ଚ୍ଚ ହଉ, ଯେତେ ଯାହା ହଉ, ଭଲ ହେଇଗଲେ ଜମା
ସେଇଆ ପା, ଏତେ କଷ୍ଟ, ଏତେ ଦୂର।
ଖାଲି ଚୁଙ୍ଗୁଡ଼ି ଆଉ ଲାଉ ଖାଇବନି?
ହଁ, ସବୁ ଖାଇବ। ଖାଲି ସେଇ ଯୋଡ଼େ ଜିନିଷ ଛାଡ଼ିକି ଆଉ ସବୁ।
ସବୁ ଖାଇବ। ଆଉ ଯୋଉ ଦିନଟା ହୁକୁମ ନବ, ସେ ଦିନଟା କଣ ପାଳନ କରିବ?
ସେ 7 ଦିନ ପାଳନ କରିବେ ଆଉ।
ମାନେ ଯୋଉଦିନ ହୁକୁମ ନେବେ, ସେଇ ଦିନଠୁ 7 ଦିନ ଯାଏଁ କ'ଣ ପାଳନ କରିବେ? ଆଇଁଷ ନା କ'ଣ?
ପିଆଜ ରସୁଣ ଆଇଁଷ ଘରେ ପୁରେଇବେନି 7 ଦିନ।
ପିଆଜ ରସୁଣ ଆଇଁଷ ଘରେ ପଶିବନି ଟୋଟାଲ ବି 7 ଦିନ ଯାଏଁ।
7 ଦିନ ସନ୍ଧ୍ୟା ବେଳକୁ ଟିକେ ଘିଅ ଦୀପ, ଗୁଆ ଘିଅ ଦୀପ 7 ଦିନ ଟିକେ ଜାଳିବ। ସନ୍ଧ୍ୟା ବେଳକୁ 7 ଦିନ ଜାଳିବ।
ସନ୍ଧ୍ୟାବେଳକୁ ଗୁଆ ଘିଅ ଦୀପ ଜାଳା ହବ 7 ଦିନ।
7 ଦିନଟା ଟପିଗଲେ ସବୁ ମାଛ ସବୁ ପରିବା ଖାଇବେ, ଚୁଙ୍ଗୁଡ଼ି ମାଛ ନାଉ ସାରା ଜୀବନ ବି ଖାଇବେନି।
ଆଚ୍ଛା, ଚିଙ୍ଗୁଡ଼ି ମାଛ, ଏ ଚୁଙ୍ଗୁଡ଼ି ଆଉ ଲାଉ ସାରା ଜୀବନ ଖାଇବେନି ନା?
ନାଉ
ସେଇଟା ଆମ ଘରେ ଏମିତିରେ ବି କେବେ ଆସେନି।
ଛୁଇଁବନି କି ଖାଇବେନି।
ଛୁଇଁବନି କି ଖାଇବନି। ଆଚ୍ଛା, ଓକେ।
ଛୁଆଛୁଇଁ କରିବେ ନା ଖାଇବେନି, ସେ ଜିନିଷ ଦୁଇଟା ଘରକୁ ଆଣିବନି, ଆଉ ଭଲ ହେଇଯିବ ଗଲା। ଆଉ ସବୁ ପରିବା ଖାଇବ, ଚୁଙ୍ଗୁଡ଼ି ମାଛଟା ଲାଉଟା କିଏ କମୁଛି? ସେ ଲମ୍ବା ଲମ୍ବା ଅଛି, ଗୋଟାଳିଆ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆଉ ସେତେବେଳେ ତୁମେ ତମର ତମେ ମାନେ ସେ ଜିନିଷ ଧରିକି ତମର ତମେ ତିଆରି କରିଦଉଥିଲ, କୋଉ ଲୋକକୁ କହୁନଥିଲ। ଏବେ କିନ୍ତୁ ସର୍ଟେଜ ହେବାରୁ କହିବାକୁ ବାଧ୍ୟ ହଉଛ।
ବାଧ୍ୟ, ଲୋକ ଆଉଛନ୍ତି, କେମିତି ଭଲ ହେଇଯାଆନ୍ତୁ, କ'ଣ କରିବା?
ଯୋଉ ଲୋକ ଗୋଟେ ଅଚାନକ ଆସିକି, ତ ଆମେ ଯେମିତି ଜାଣିଛୁ, ଧର ମୁଁ ଆସିକି ପହଞ୍ଚିଥାନ୍ତି ଧରିକି, ତ କଣ କରିଥାନ୍ତ ମାଉସୀ?
କ'ଣ କରିଥାନ୍ତ?
କେମିତି କଣ ତିଆରି କରିଥାନ୍ତ ଜିନିଷଟାକୁ?
ଠାକୁରଙ୍କ ପାଖ ବାରିଆଡ଼େ ସେ ଗଛରେ ପୂଜା ପାଉଛି ସେଇଠି, ସେ ଜିନିଷ ମିଳୁନି ଆଡ଼େ ଟିକେ।
ହୁଁ ହୁଁ
ଆଉ ତମେ ବିଶ୍ୱାସ କରିବ ଆମକୁ ମା ଦଉଛି, କ'ଣ ଦଉଛି। ଆଉ ଯଦି ଭଲ ହେଇଗଲା, ଲୋକନାଥ ଡାକୁ, ଯଦି ଭଲ ହେଇଗଲା ଭଲ ହେଇଗଲା, ଭଲ ନହେଲା ଆଉ ଗୋଟେ ଶୁଭ ଦିନ ଦେଇକିରି ଅନୁଗ୍ରହ କରି ଆସିବୁ।
ଆସିବ।
ଏଇଠି ଘିଅ ଆଣିବୁ, ଗୁଆ ଘିଅ ଆଣିବୁ, ଗୁଆ ଘିଅରେ କରିଦେବି, ତୋ ପୁଅ ଖାଇକି ଯିବ।
ହୁଁ ହୁଁ ହୁଁ
ଏ ବାବୁଟା ଖାଲି କାନ୍ଦ ଆଣିଥିଲା ପୁଅଟି, ଭଲ ହେଇଥିଲା ପୁଅ, 10 ବର୍ଷ, କେଇ ବର୍ଷ ପୁଅ? 10 ବର୍ଷ। ମୁଁ 10 ବର୍ଷ ପିଲା ଢୋକି ଦବ, ପିଲା ଗୋଟେ ଅଛି କଦଳୀ ଢୋକି ଦେଇ ବାଟୁଳା କରିଦେଲେ, ଢୋକି ଦବୁ ଏମିତି। ସେ
ବାନ୍ତି କରିଦେଲା।
ବାନ୍ତି କରିଦେଲା, ଘର ଧୋଇଲା, ତା ମା ଦୁଃଖ ଦେଇଗଲା ଫେରି।
ଯେ ମାଉସୀ, ଆଉ ଗୋଟେ କଥା ପଚାରିବାର ଥିଲା, ଏତେ ଦୂରରୁ ବାବାଙ୍କୁ ନ ଆଣିକି ଆମେ ନେଇକି ଗୋଟେ ଦେଇଦେଲେ ସେମିତି ହବନି?
ଯାଇନି, କାହା ହାତକୁ ଯିବନି।
କାହା ହାତକୁ ଯିବନି, ଏଇଠି ତୁମେ ଦବାକୁ ପଡ଼ିବ।
ନେଇକିରି ଯାଇ
ମାନେ ପେସେଣ୍ଟକୁ ଏଇଠି ଆସିବା ନିହାତି ଜରୁରୀ।
ତମ ହାତରେ ଆମେ ଦେଇଦେବୁ, ଏଇ ଡବାରେ ଯାଉଛି, ତମେ ଦେଇଦେବ, ତମକୁ ଫୋପାଡ଼ି ଦେବ ବାଟରେ, ସେ ନାହିଁ।
ଏଇନା ଆମେ ଡେଇଁକିରି ସେ ଯିବ, ହୁକୁମ ଯିବନି ଏଇ ଘର।
ଏ ଘର ଭିତରେ ହିଁ ଦିଆହବ।
ଓହୋ, ଏଇ ଘର ଭିତରେ ହିଁ ତାର ଅଛି ଇଏ ମହିମା।
ବାହାରକୁ ଯିବନି।
ମାନେ ଏଇ ବାହାରେ ବି ହବନି, ଏଇ ଭିତରେ ହିଁ ହବ।
ଭିତରେ ହିଁ ଦିଆଯିବ।
ଏ ଠାକୁର କୋଉଠି ଅଛନ୍ତି? ଏଇ ଘରେ?
ଆଉ ସେ ଘରେ ଠାକୁର।
ଓହୋ, ଏଇ ଘରେ ଠାକୁର ଅଛନ୍ତି ନା? ହଁ, ଏ ଭିତରେ ଠାକୁର ଅଛନ୍ତି। ପ୍ରଭୁ।
ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ ଅଛନ୍ତି। ଲୋକନାଥ।
ଜୟ ଜଗନ୍ନାଥ। ଫାଇନାଲି ମାଆଙ୍କ ସହିତ ଆମେ ସବୁ ଡିଟେଲ୍ସ ପୁରା କଥା ହେଲୁ। ପୁରା ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି କ'ଣ କ'ଣ କରିବା ପାଇଁ ପଡ଼ିବ, କ'ଣ ନାହିଁ। ଆଉ ଗୁରୁବାର ଦିନ ଏଠି ବନ୍ଦ, ବାକି ସବୁଦିନ ଖୋଲା ରହୁଛି।
ଗୁରୁବାର, ସଂକ୍ରାନ୍ତି।
ହଁ, ଗୁରୁବାର ଆଉ ସଂକ୍ରାନ୍ତି ଏ 2 ଦିନ ବନ୍ଦ, ବାକି ସବୁଦିନ ଖୋଲା ରହୁଛି। ତ ଆପଣ ଯେତେବେଳେ ବି ଚାହିଁବେ ଆସିପାରିବେ। ଫାଷ୍ଟ ମୁଁ ଆଗ ବାବାଙ୍କ ପାଇଁ ମେଡ଼ିସିନ ନେଉଛି, କ'ଣ ହେଉଛି ଭଗବାନଙ୍କ କୃପାରୁ ଦେଖିବା କ'ଣ ହେବ। ବାବାଙ୍କୁ ନେଇକି ତ ଆସିବି ପୁଣି ଏଇ 10 7 ଦିନ 8 ଦିନ ଭିତରେ, ଡେଫିନେଟଲି ଏଇ ୱିକ୍ ଭିତରେ ମୁଁ ବାବାଙ୍କୁ ନେଇକି ଆସିବି। ଆସିଲା ପରେ ଦେଖିବା କ'ଣ ହେଉଛି ଏଠି। ଆସୁ ମା, ହେଲା, ନମସ୍କାର। ଚାଲ।
ବୋତଲଟା ନେଇଯାଅ।
ଏ ହଁ, ପାଣି ବୋତଲ କୋଉଠି ଥିଲା ଆମର, ଆଣିଦିଅ। ଚାଲ। ତ ଏବେ ଆମେ ବାହାରିକି ଏଇଠୁ ଯିବୁ ସିଧା ଡାଇରେକ୍ଟ ଭୁବନେଶ୍ୱର ରୁମ୍କୁ। ବହୁତ ସାରା ବି କାମ ଅଛି ଆଜି। ତ ଖାଲି ଜଷ୍ଟ ଏତିକି କଥା ପଚାରିବା, ନମ୍ବରଟା ନେବା ପାଇଁ ଆମକୁ ଏତେ ସମୟ, ମାନେ ଭୁବନେଶ୍ୱରରୁ ଆସିବା ପାଇଁ ପଡ଼ିଲା। ଦେଖିକି ଚାଲ ଜାଗ୍ରତ। ରିଟର୍ନ ହେଉଛି ଟିକେ ଖାଇଦେବା। ଆସ ଆସ, welcome. ତମକୁ ହିଁ ମୁଁ ଅନେଇକି ଥିଲି। କେତେବେଳେ ଆସିବ ବୋଲି। ଭାଇ, ତମର କି କି ଦୋକାନଟା କହିଲ?
ଷ୍ଟିକ୍ ଦୋକାନ।
ଷ୍ଟିକ୍, ସବୁ ଷ୍ଟିକ୍ ନା?
ମସରୁମ୍ ପନିର।
ମସରୁମ୍ ପନିର। ହଉ ଆସ, ଲଗ ଗାଡ଼ି ଲାଗ, ଏଇଟା ଭାଇଙ୍କର ଲାଗିବ ଗାଡ଼ି। ଆଉ ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ଅଫିସରେ। ତ ପ୍ରବଳ ଟାୟାର୍ଡ଼ ଲାଗୁଛି, କାହିଁକିନା ଏତେ ଦୂର ସେ ନିମାପଡ଼ା ଭିତରେ ଭିତରେ ସେ ଗାଁକୁ ଯିବା ପାଇଁ ପଡ଼ିଲା। ଯାହା ହଉ, ଗୋଟେ ଜିନିଷ ଖୁସି ଲାଗିଲା, ଯାଇକି ଡିଟେଲ୍ସ ବୁଝିକି ତାଙ୍କ ନମ୍ବର ଧରି କଣ୍ଟାକ୍ଟ ନମ୍ବର ପଳେଇ ଆସିଲି, ଯାହାଦ୍ୱାରା ଆଉ କିଛି ଟେନସନ୍ ନାହିଁ। ନହେଲେ ଯଦି ମନ ଇଚ୍ଛା ପଳେଇଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ ଆମେ। ମୁଣ୍ଡ ବି ପ୍ରବଳ ପେନ୍ ହେଲାଣି। ଓକେ, ତ ଚାଲ, ବର୍ତ୍ତମାନ ଏବେ କ'ଣ ଟିକେ ଖାଇଦେବା, ରେଷ୍ଟ ନେବା।